ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ବନେଇବା ଆମ ଓଡ଼ିଆଙ୍କର ଅତି ପ୍ରିୟ ବଡ଼ି। କେମିତି ସେଇଟା ଅତି ସହଜରେ ବନିବ, ସେଇଟା ବି ଆଜି ଆପଣଙ୍କୁ ଦୁଇ ପ୍ରକାର ଦେଖେଇବି। ତ ଚାଲନ୍ତୁ ଦେଖିନେବା କେମିତି ଆମର ବଡ଼ି ବନେଇବା ପ୍ରୋସେସ୍। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଚୋପା ଲଗା ବିରି ଯେଉଁଟା, ସେଇଟା ଆମର ଦେଶୀ ବିରି, ସେଇଟା ମୁଁ ନେଇଛି। ଏଇଠି 1.5 କେଜି ହେବ। ଏଇଟା ରାତି ସାରା ଭିଜିଆ ହେଇଥିଲା, ତ ସକାଳୁ ଏଇଟା ଧୁଆ ହେଇଛି ପୁରା କ୍ଲିନ୍। ଆଉ ତ ଆପଣଙ୍କୁ ଯଦି ପସନ୍ଦ ତ କିଣା ବିରି ନେଇପାରିବେ, ଯେଉଁଟା ଚୋପା ଛଡ଼ା, କିନ୍ତୁ ଏଇଟା ଭଲ ବାସ୍ନା ହେଇଥାଏ ବଡ଼ିର, ତ ସେଥିପାଇଁ। ତ ଚାଲନ୍ତୁ ଏବେ ବାଟିବା ପ୍ରୋସେସ୍କୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଗଲି। ଏଇଠି ଏମିତି ଯେମିତି ମୁଁ ନେଉଛି ଦେଖନ୍ତୁ, ସେମିତି ହିଁ ନେବେ, ଅଧିକା ପାଣି ଦେବେନି। ଯେତିକି ଏମିତି ହାତରେ ଯେତିକି ଅଳ୍ପ ଟିକେ ଟିକେ ଯିବ ସେତିକି, ଆଉ ଏକ୍ସଟ୍ରା ପାଣି ଦେବେନି। ତ ଚାଲନ୍ତୁ ବାଟିବା। ପ୍ରଥମେ ତାକୁ ଟିକେ ବୁଲେଇ ନେବା, ତାପରେ ତାକୁ ଚାମଚ ସାହାଯ୍ୟରେ ଟିକେ ସାଇଡ଼୍ ଗୁଡ଼ାକ ଏମିତି ମଝିକୁ ନେଇ ଆସିବା। ତ ସେଇଟା ଆଣିଲେ କ'ଣ ହେବ ନା, ଆମର ସବୁ ବିରି ଗୁଡ଼ା ଆରାମସେ ପୁରା ବାଟି ହେଇଯିବ। ଆପଣଙ୍କୁ ଯେମିତି କହିଲି ସେମିତି ପାଣିର କ୍ୱାଣ୍ଟିଟି ନେବେ, ନାହିଁ ତ ପାଣିଆ ହେଇଯିବ, ମାନେ ଆଦୌ ବଢ଼ି ପାରିହେବନି। ତ ଆଉ ଗୋଟେ କଥା ଦେଖନ୍ତୁ, ଏଇଠି ଗୋଟେ ସାଇଡ଼୍ ମାନେ 25-30 ସେକେଣ୍ଡ ବାଟି ସାରିଲା ପରେ ଏମିତି ତାକୁ ଆଣ ଗୁଡ଼ା ଗୋଟେ ସାଇଡ଼୍ କରିଦେବେ। ସାଇଡ଼୍ କଲେ କ'ଣ ହେବ ନା, ତଳୁ ପୁରା ଦେଖନ୍ତୁ ଏମିତି ପୁରା ବୁଲେଇକି ନେଇ ଆସିବ। ଦେଖିପାରୁଥିବେ କେମିତି ଆଣଟା ଆମର ବୁଲୁଛି। ଏମିତି କଲେ କ'ଣ ହେବ ନା, ଆମର ମାନେ ଭଲସେ ବାଟି ହେଇଯିବ। ଏମିତି ତାକୁ ଦେଖନ୍ତୁ, 25-30 ସେକେଣ୍ଡ ଏମିତି ବାଟି ନେଲି। ପୁଣି ତାକୁ ଏମିତି ତାକୁ ଟିକେ ଉପର ତଳ କରିଦେବା ଆଣକୁ। ତାପରେ ପୁଣି ଟିକେ ଏମିତି ଗୋଟେ ସାଇଡ଼୍ ଦେଖନ୍ତୁ, ଏମିତି ଟିକେ କରିଦେବା। ଏମିତି ସାଇଡ଼୍ ଟିକେ କଲେ କ'ଣ ହେବ ନା, ପୁରା ସେମିତି ପୁରା ବୁଲି ଆସିବ। ଯାହା ଆଉ ବାକି ଥିବ ଖଦଡ଼ା, ସେଇଟା ବି ବାଟି ହେଇଯିବ। କିନ୍ତୁ ଏମିତି ଯେଉଁ ସାଇଡ଼୍ କରୁଥିବେ, ସେଇଟା ଟିକେ ଗ୍ରାଇଣ୍ଡର ମାନେ ସୁଇଚ୍ଟା ଟିକେ ବନ୍ଦ କରିକି କରିବେ। ତ ଏଇଠି ଦେଖନ୍ତୁ ହେଇଗଲାଣି। ଆଉ କେମିତି ବୁଲୁଛି ଦେଖନ୍ତୁ। ମୁଁ ଏମିତି କହୁଥିଲି, ପୁରା ତଳୁ ପୁରା ଏମିତି ବୁଲେଇ ଆଣିବ, ଆରାମସେ ଆମର ବାଟି ହେଇଯିବ। ତ ପୁରା ସ୍ମୁଥ୍ ପେଷ୍ଟ ପୁରା ଆରାମସେ ଆପଣ ଘରେ ହିଁ ବନେଇ ପାରିବେ। ଆପଣଙ୍କୁ ବାହାରକୁ ଯିବା ଆଦୌ ଦରକାର ନାହିଁ ବାଟିବା ପାଇଁ, କି ଦୋକାନ ଯେଉଁ ଯାଇକି ବାଟୁଛନ୍ତି, କିଛି ଦରକାର ନାହିଁ। ଘରେ ଆପଣ ଟିକେ ଟିକେ ମାନେ ଟିପ୍ସ ଫଲୋ କଲେ ହେଇଯିବ। ତ ହେଇଗଲାଣି। ତ ଚାଲନ୍ତୁ ମାନେ ଜାଗାରେ କାଢ଼ି ନେବା। ତା ପୂର୍ବରୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ସ୍ମୁଥ୍। ତ ଚାଲନ୍ତୁ କାଢ଼ି ନେବା। ଆଉ ଗୋଟେ କଥା, ଯେତେବେଳେ କାଢ଼ିବେ ଏଇଟା ହାତ ଟିକେ ଓଦା କରିଦେବେ, ନାହିଁ ତ ହାତ ସାରା ସବୁ ଲାଗିଯିବ, ସେଥିପାଇଁ। ଆଉ ଯାହା ବି ବିରି ଏବେ ସବୁ ବାକି ରହିଲା, ମୁଁ ବାସ୍ ସେଇ ପ୍ରୋସେସ୍ରେ ହିଁ ବାଟି ନେବି। ଆଉ ଗୋଟେ କଥା ହେଲା, ଏଇଟା ମୁଁ ରାତିରେ ଭିଜେଇଥିଲି, ତ ସକାଳୁ ସକାଳୁ ବଟା ହେଲା ଆମର ମାନେ କ୍ଲିନ୍ କରିକି। ଯଦି ଆପଣ ଦିନରେ ଭିଜଉଛନ୍ତି, ଧର ସକାଳୁ ଭିଜେଇ ଦେବେ ତାକୁ, 4ଟା ବେଳକୁ କ'ଣ କରିବେ, ଧୋଇଦେବେ। ଧୋଇକି ତାକୁ ପୁରା ମାନେ ଛାଣିକି ରଖିଦେବେ। ତ ସେଇ କେସ୍ରେ କ'ଣ କରିବେ ନା, ତାପରଦିନ ଯେଉଁ ବାଟିବେ, ସକାଳୁ ପୁରା ଭୋରୁ ବାଟିବେ, ସେତେବେଳେ କ'ଣ କରିବେ ନା, ଫାଷ୍ଟ ଟିକେ ପାଣି ଦେଇଦେବେ, 4-5 ଚାମଚ ପାଣି ଦେଇଦେବେ ତଳେ, ତାପରେ ବିରି ଦେଇକି ବାଟିବେ। ତ ସେମିତି ବାଟିବେ। ଆଉ ସେଇଟାକୁ ଏ ପ୍ରୋସେସ୍ରେ ବାଟିଲେ ମାନେ ବିରିଟା ଅଠାଳିଆ ଧରିବ, ହେବନି, କାହିଁକିନା ପାଣି ଜମା ନଥିବ, ଛାଣିକି ଆପଣ ଯେହେତୁ ରଖିଥିବେ। ତ ସେଥିପାଇଁ ଆପଣ ଆଗ ଟିକେ ପାଣି ଦେଇଦେବେ 3-4 ଚାମଚ। ତ ଏବେ ସବୁ ହେଇଗଲାଣି। ତ ଚାଲନ୍ତୁ ଏବେ ମାନେ ବଡ଼ିଟା ପକାଇବା। ତ ଏଇଠି ଦେଖନ୍ତୁ, ମୁଁ ଛାତ ଉପରକୁ ପଳେଇ ଆସିଛି। ଏଇଠି ଗୋଟେ ସପ ପକାଇଦେଲି। ଫାଷ୍ଟ ଆମେ କପଡ଼ାରେ ଫାଷ୍ଟ ପକାଇବା। ଏଇଠି ଧୋତି ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ, ହ୍ୱାଇଟ୍ କଲର୍, ଆଉ ସେଇଟା ମୁଁ ଏଇଠି ପକାଇଦେଲି। ତାପରେ ଦେଖନ୍ତୁ, ଏଇଟା ହେଲା ମେନ୍ ପ୍ରୋସେସ୍ ହେଲା ଫେଣେଇବା। ତ ଏଇଟା ଟିକେ କଷ୍ଟ ପ୍ରୋସେସ୍। ତ ଆପଣଙ୍କ ଘରେ ଯିଏ ବି ଥିବେ, ମାନେ ଟିକେ ମାନେ ଫେଣେଇ ପାରିବେ, ଟିକେ ଷ୍ଟ୍ରଙ୍ଗ ଲୋକ, ତ ସେମାନଙ୍କୁ ଦେବେ, ଟିକେ ଫେଣେଇ ଦେବେ। ଆଉ ଏଇଟା ହେଲା ମେନ୍ ପ୍ରୋସେସ୍। ଯେତେ ଆପଣ ଭଲସେ ବଡ଼ିଟା ମାନେ ବିରିଟା ଫେଣେଇବେ, ଆମ ବଡ଼ିଟା ବହୁତ ବଢ଼ିଆ ସଫ୍ଟ ହେଇଥାଏ। ତ ଆଉ ଗୋଟେ କଥା, ଆପଣ ଶୀତ ଦିନରେ ହିଁ ବଡ଼ିଟା ପାରିବେ। ତ ଏବେ ଚାଲନ୍ତୁ ଟିକେ ଚେକ୍ କରିନେବା। ତ ଏମିତି ଟିକେ ଅଳ୍ପ ଟିକେ ପାଣିରେ ପକାଇବେ, ଯଦି ଏମିତି ଭାସିଲା ତ ଜାଣିବେ ଆମର ହେଇଗଲାଣି। ତ ତାକୁ ନେଇକି ପାରିବା। ତ ଏଠି ତ ଅଳ୍ପ କିଛି ଫେଣେଇ ହେଲା, ଅଳ୍ପ ଅଳ୍ପ କି ଫେଣେଇବେ, ଏକାଥରେ ଫେଣେଇ ତ ହେବନି। ଆଉ ଗୋଟେ ଇଜି ପ୍ରୋସେସ୍ ହେଲା, ଆପଣଙ୍କ ପାଖରେ ଯଦି ହ୍ୟାଣ୍ଡ ବିଟର୍ ମେସିନ୍ ଅଛି, କେକ୍ ପାଇଁ ଯେଉଁଟା ୟୁଜ୍ ହୁଏ, ତ ସେଇଟା ଯଦି ନେବେ ବି ସେଥିରେ ବି ଫେଣେଇ ହେବ ଆରାମସେ। ତ ଚାଲନ୍ତୁ ଏବେ ବଡ଼ି ପକାଇବା। ଏଠି ଦେଖନ୍ତୁ, ମୁଁ ପ୍ରଥମେ କ'ଣ କଲି ନା, ହାତ ଟିକେ ଓଦା କରିଦେଲି। ତାପରେ ଅଳ୍ପ ଏମିତି ହାତରେ ଯେତିକି ଜାଗା ହେବ ସେତିକି ଆଣ ମାନେ ବିରିର ଆଣିକି ତାକୁ ଏମିତି ଟିକେ ଦେଖନ୍ତୁ କେମିତି କରୁଛି, ସେମିତି ଆପଣ ସେମିତି କରିବା ଆଉ ପକାଇବେ। ଏମିତି ଅଳ୍ପ ଅଳ୍ପ ଗୋଟେ ଗୋଟେ ଏମିତି ଆଣିକି ଥୋଇବେ। ତ ଆମର ମାନେ ବଡ଼ିଟା ଆରାମସେ ପୁରା ପାରି ହେଇଯିବ। ଓଦା ନ କଲେ କ'ଣ ହେବ ନା, ହାତ ସାରା ବିରି ଲାଗିବ, ଆଦୌ ପାରି ହେବନି, ବଡ଼ିଟା ବି ଭଲ ଦେଖାଯିବନି। ତ ଦେଖନ୍ତୁ, ଏଇଠି ଲୁଗାରେ ଆମର ସବୁ ବଡ଼ି ମୁଁ ପକାଇଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ ଗୋଟେ କଥା, ଆପଣ ମାନେ ଶୀତ ଦିନ ଏଇଥିପାଇଁ କହୁଛେ, ଆମେ ତ ମାନେ ବର୍ଷ ସାରା ବଡ଼ି ଆମର ଦରକାର ହେଇଥାଏ, ତ ଶୀତ ଦିନେ ଆମର ଖଟା ହୁଏନି ବଡ଼ିଟା, ତ ସେଥିପାଇଁ। ତ ଚାଲନ୍ତୁ ଏବେ କୁଲାରେ ଦେଖନ୍ତୁ ଏଇଠି ପାରୁଛି। ଏଇଟା ହେଲା ସେକେଣ୍ଡ ପ୍ରୋସେସ୍। ଦେଖନ୍ତୁ, କୁଲାରେ ପାରିଲେ କ'ଣ କରିବେ ନା, ଆପଣ ଟିକେ ଚାଉଳ ଆଣ କ'ଣ କରିବେ ନା, ଚାଉଳ ଟିକେ ଭିଜେଇ ଦେଇଥିବେ, ଘଣ୍ଟେ ଭିଜେଇଲେ ହେଇଯିବ। ତାପରେ ତାକୁ ବାଟି ନେବେ। ବାଟିକି କୁଲାରେ ଏମିତି ଉପରେ ଦେଖନ୍ତୁ, ଉପର ପଟେ ତାକୁ ଏମିତି ଗୋଟେ କୋଟ୍ ଦେଇଦେବେ, ତାପରେ ତାକୁ ଶୁଖେଇଦେବେ। ନହେଲେ ନଦେଲେ କ'ଣ ହେବ ନା ବଟା ଆଦୌ ଛାଡ଼ିବନି, ସବୁ ଭାଙ୍ଗିଯିବ। ସେଥିପାଇଁ ତ ସବୁଠୁ ଇଜି ମେଥଡ଼ ମୋ ମତରେ ତ ଲୁଗାରେ ପାରିବା ବହୁତ ଇଜି। ଆଉ ସେଇଥିରେ ପାରନ୍ତୁ ଆରାମସେ, ମାନେ କିଛି କଷ୍ଟ ନାହିଁ। ତ ଏଇଠି ଦେଖନ୍ତୁ, କୁଲାରେ ଦୁଇଟା କୁଲା ଏଇଠି ପାରିଦେଲି, ହେଇଗଲାଣି, କେତେ ସୁନ୍ଦର ଦେଖାହେଉଛି। ତ ଚାଲନ୍ତୁ ଏବେ ଚେକ୍ କରିବା ଯେଉଁ ଲୁଗାରେ ପାରିଥିଲେ। ଲୁଗାରେ ଆମେ 2 ଘଣ୍ଟା ହେଇଗଲାଣି ଏଇଠି ଶୁଖିଛି। ତ ଏବେ ମାନେ ଟିକେ ଚେଞ୍ଜ କରିଦେବା ତା'ର ଜାଗାଟା। ସପରେ ଯେହେତୁ ଅଛି, ଏବେ ଟିକେ ତାକୁ ଛାତ ଉପରକୁ ନେଇ ଆସିବା, ମାନେ ତଳେ ଟିକେ ଶୁଖେଇଦେବା। ତଳେ ଶୁଖେଇଲେ କ'ଣ ନା ତଳେଟା ତାତିଥିବ ନା, ଖରା ଯେହେତୁ ହେଉଛି, ତ ଖରାଟା ଏଇଟା ପୁରା ଭିତରେ ପଶିଯିବ, ତଳ ପଟଟା ପୁରା ହେଇଯିବ, ମାନେ ଜଲ୍ଦି ଶୁଖିଯିବ ବଡ଼ିଟା। ତାକୁ ଏବେ ଛାଡ଼ିଦେବା 2 ଘଣ୍ଟା। ତ ଦେଖନ୍ତୁ, 2 ଘଣ୍ଟା 2.5 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ଉପରଟା ଟିକେ, ଉପର ପାର୍ଟ ଦେଖନ୍ତୁ, ଟିକେ ଟାଣ ହେଇ ଆସିଲାଣି। ତ ଏବେ କ'ଣ କରିବା ନା ସପକୁ ପୁଣି ନେଇଯିବା, ଏଇଟାକୁ ଆମେ ଏଇ ଲୁଗାଟାକୁ ଆମେ ଓଲଟେଇ ଦେବା। ଓଲଟେଇ ଦେଇକି ତାକୁ ଶୁଖେଇଦେବା। ଓଲଟେଇକି ଶୁଖେଇଲେ କ'ଣ ହେବ ନା ପୁଣି ଆମର ତଳ ପଟଟା ଯେଉଁ ସେଇଟା ଯାହା ବି ଟିକେ ମାନେ ଥିବ ବୋଧେ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ 2 ଦିନ ପରେ ଦେଖାଉଛି, ବଡ଼ି ପୁରା ବଢ଼ିଆ ସେ ପୁରା ଆମର ଶୁଖିଯାଇଛି। କୁଲା ବଡ଼ି ଦେଖନ୍ତୁ, ଏଇଟା ହେଲା କୁଲା ବଡ଼ି, ହ୍ୱାଇଟ୍ କଲର୍ ଯେଉଁ ଦେଖାହେଉଛି ଏଠି, ମାନେ ଆଣଟା ଯେଉଁ ଦିଆହେଇଥିଲା ସେଥିପାଇଁ ହ୍ୱାଇଟ୍ କଲର୍ ଦେଖାହେଉଛି। ଏଇଟା ହେଲା କୁଲାରେ ଯେଉଁ ବଡ଼ି ପରା ହେଇଥିଲା। ଆଉ ଏଇଟା ହେଲା ରାଇଟ୍ ସାଇଡ଼୍ଟା ହେଲା ଆମର ଲୁଗା ବଡ଼ି। ଏତେ ସାରା ବଡ଼ି, ଏଇଟା ପୁରା 7-8 ମାସ ପଳେଇବ। ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ। ଆଉ ଗୋଟେ କଥା, ବଡ଼ି ଯେଉଁଦିନ ପାରିବେ ଆପଣ ମାନେ ଚେଷ୍ଟା କରିବେ 8ଟା ଭିତରେ ସବୁ ବାଟିଦେବେ। 8ଟା ଭିତରେ ହେଲେ କ'ଣ ହେବ ନା ଆମର 9ଟା 9:30 ଭିତରୁ ବଡ଼ିଟା ପରା ହେଇଯାଇଥିବ, ତ ଶୁଖିବା ପାଇଁ ବହୁତ ଟାଇମ୍ ମିଳିଯିବ। ତ ସେଥିପାଇଁ ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.